ଦିୱାଲି ଦିନ ତମକୁ ମାନକୁ ଫଟକା ଫୁଟାବା ଲାଗି ମନ ଲାଗୁଥିବା, ହେଲେ ସେ ଟାଇମରେ ତୁମର ହଷ୍ଟେଲର ୱାର୍ଡେନ ଆସିକରି ଫଟକା ନା ଫୁଟ ବୋଲି ବାହାର ଆଡୁ ମେନ୍ ଗେଟଟା ଦେଇନେବା ବେଲେ ତମକୁ ମାନକୁ କେନ୍ତା ଲାଗବା?
କାଁ କାଁ ଲାଗୁଛି ତ ଆର୍ କାଁ ପଚରାବ?
ସବୁନୁ ପହଲା ତ ତମକୁ ମାନକୁ ମୋର ହ୍ୟାପି ହୋଲି, ସରି ନାଇଁ, ହ୍ୟାପି ଦିୱାଲି। ମୁଇଁ ଇଥର ଦୀପାବଲି ଲାଗି ଘରକେ ଆସିଥିସି ବେଲେ ମୋର ବାପାକେ ଚାଲ ରେଙ୍ଗାଲି କ୍ୟାମ୍ପ କାଲୀ ପୂଜା ଦେଖି ଯିମା ବୋଲି କହେସି ବେଲେ, ନାଇଁ ବୋ, ଇଥର ନା ଯାଉନ ବୋଲି କହେସନ୍। ସବୁ ଥର ତ ଯାଏସୁ, ଇଥର କାଁ ହେଲା ନାଇଁ ଯାଉ ବୋଲି ପଚରାସି ବେଲେ, ବାଟେ ଫଟକା ଫୁଟକି ଫୁଟଉଥିବେ ବୋ, ଛିତରି ଛୁତରା ଗଲେ କେନ୍ତା ହେବା ବୋଲସନ୍। ଆଉ କେତେବେଲୁ ଆସିକରି ଇନୁ କଲେ କଲେ ଫଟକା ଫୁଟଉଥିସନ୍। ଆଉ କହେଲା ବେଲେ ଜିଜିରି ଟେ ଲେଚଉଥିଲି ବୋ, ହେ ମୂଷା ଲେଣ୍ଡି ଟେ ଲଗଉଥିସି ବୋ ବୋଲି ଠକୁଥିସନ୍। ଆମେ ମାନେ ଫଟକା ଫୁଟଉଥିସୁଁ ବେଲେ ଇ ହଷ୍ଟେଲର ଛୁଆ ମାନେ କାଁ ହେଲା ଯେ କଲେ କଲେ ଦେଖୁଥିସନ୍। କାଁ ହେଲା ଯେ ଏମାନେ ଦେଖୁଛନ୍ ଫଟକା ନା ଫୁଟାବାର ବୋଲି ଯେତେବେଲେ ମୋର୍ ମାକେ ପଚରାସି, ତାକର ୱାର୍ଡେନ ବେଲେ ତାକୁ ଫଟକା ଫୁଟାବାର ଲାଗି ମନା କରିଥିବାରେ ହେଥିର୍ ଲାଗି କଲେ କଲେ ଉପରେ ଥାଇକରି ଦେଖୁଛନ୍ ବୋଲସି। ବାକି କଣ୍ଡିସନ ଜାଣା ହେଲେ ବି ମତେ ତ ଏମାନଙ୍କୁ ଦେଖିକରି ପୁରା ଗୁଲଗୁଲା ଲାଗିଗଲା। ପୁରା ଦିୱାଲି ଦିନ ବି ଫଟକା ନା ଫୁଟେଇ ପାରବାରଟା। ଆଉ ଇଆଡ଼େ ମୋର୍ ଭାଞ୍ଜି ଫଟକା ଡରେ କାନ୍ଦି କାନ୍ଦି ତାକର ଛୋଟ ଘରୁ ନା ବାହାରବାରଟା ମହା ଗୁଲଗୁଲା ଏ। ଇଥର ତ ମୁଇଁ କାଲୀ ପୂଜା ରେଙ୍ଗାଲି କ୍ୟାମ୍ପ ଦେଖି ଯାଇ ନା ପାରଲି। କି ତୁମେ ମାନେ ଦେଖି ଯାଇଥିଲ ବେଲେ କେନ୍ତା ହେଲା, ଇ କମେଣ୍ଟ ଟିକେ ବତେଇ କରି ଯିବ।